Hello all of you, welcome to Adarsha Classes. ତ ଦେଖନ୍ତୁ, ତୁମର ଭୂଗୋଳ ଆଉ ଅର୍ଥନୀତିର ହଲିଡେ ହୋମୱାର୍କର କୋଶ୍ଚିନ୍ ଆସିଯାଇଛି। ତ ଚାଲନ୍ତୁ, କୋଶ୍ଚିନ୍ କ'ଣ ଆସିଛି ଦେଖିବା ଆଉ ସେ କୋଶ୍ଚିନ୍ ମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂଗୋଳ ଓ ଅର୍ଥନୀତିର ହୋମୱାର୍କର କୋଶ୍ଚିନ୍ କ'ଣ ଆସିଛି ଏବଂ ସେ କୋଶ୍ଚିନ୍ ମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ୟା ପୂର୍ବରୁ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନ ଓଡ଼ିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି। ଯଦି ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତ ଆଜି ଆମେ ଭୂଗୋଳ ଓ ଅର୍ଥନୀତିର କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ପ୍ରଥମ ଯିବା ଆମେ MCQ କୋଶ୍ଚିନ୍କୁ। MCQ କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ କହିଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? କେଉଁ ଏକକ? ଆନ୍ସର୍ ହେଇଯିବ ନୋଟିକାଲ ମାଇଲ। ହେଲା, କ ନମ୍ବର ହେଇଯିବ ରାଇଟ୍ ଆନ୍ସର୍, ନୋଟିକାଲ ମାଇଲ। 2 ନମ୍ବର କୋଶ୍ଚିନ୍ କହିଛି, ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ ଓ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସାଂସ୍କୃତିକ ସମ୍ବଳ, ନହେଲେ ମାନବ ସମ୍ବଳ ମଧ୍ୟ ହେଇପାରିବ, ମାନବୀୟ ସମ୍ବଳ। ହେଲା, ସାଂସ୍କୃତିକ ସମ୍ବଳ କିମ୍ବା ମାନବୀୟ ସମ୍ବଳ ମଧ୍ୟ ହେଇପାରିବ। 3 ନମ୍ବର କୋଶ୍ଚିନ୍ ଯିବା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା କ'ଣ କୁହାଯାଏ? ସମ୍ବଳର ସଂରକ୍ଷଣ। ହେଲା, ସମ୍ବଳ ସଂରକ୍ଷଣ କୁହାଯାଏ। ଏବେ ତୁମମାନଙ୍କୁ ଧାରଣୀୟ ବିକାଶ କାହିଁ ହେବନି? ଧାରଣୀୟ ବିକାଶ କାହିଁକି ହେବନି ମାନେ, ଧାରଣୀୟ ବିକାଶ ମାନେ କ'ଣ ଯେ ସମ୍ବଳର ସଯତ୍ନ ବିନିଯୋଗ, ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ଏବଂ ପୂର୍ବ ପିଢ଼ି ପାଇଁ କ'ଣ ଯେ ସଂରକ୍ଷଣ କରି ରଖିବା କ'ଣ କୁହାଯାଏ? ଧାରଣୀୟ ବିକାଶ। କିନ୍ତୁ ଏଠାରେ କ'ଣ ଯେ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବା କ'ଣ କୁହାଯାଏ? ସମ୍ବଳର ସଂରକ୍ଷଣ। ଓକେ, ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ରେଳପଥ ଅନୁପାତ ଜାତୀୟ ସମ୍ବଳ ସମାନୁପାତ ରୋପଣ କୃଷି କ'ଣ ହେବ? ରୋପଣ କୃଷି ହେଇଯିବ ତୁମର ବ୍ୟକ୍ତିଗତ ସମ୍ବଳ କିମ୍ବା ବିକଶିତ ସମ୍ବଳ ମଧ୍ୟ ହେଇଯିବ। ହେଲା, 5 ନମ୍ବର କୋଶ୍ଚିନ୍, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇନଥିବା ଭୂମି କ'ଣ କୁହାଯାଏ ନା ଚଳନ୍ତି ପତିତ ଭୂମି। କ'ଣ କୁହାଯାଏ? ଚଳନ୍ତି ପତିତ ଭୂମି। ଓକେ, ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗରେ ଦେଖ କୋଶ୍ଚିନ୍ କ'ଣ ଦେଇଛି, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ବୁଝାଅ। ଧାରଣୀୟ ବିକାଶ କଲେ କ'ଣ ବୁଝାଏ? ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକର ସଂଜ୍ଞା ଲେଖ ଆଉ ଉଦାହରଣ ଦିଅ। ହେଲା, ଏଇ ଯାକ ତୁମର ଲଙ୍ଗ କୋଶ୍ଚିନ୍। ଏବେ ଆମେ ଲଙ୍ଗ କୋଶ୍ଚିନ୍ ଯାକର ଆନ୍ସର୍ ଦେଖିବା। ପ୍ରଥମେ ଯିବା, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ବୁଝାଅ। ଇଏ ଦେଖିବା। ଦେଖ, ମନୁଷ୍ୟ ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ବିନିଯୋଗ କରି ତା'ର ଜୀବନଶୈଳୀ ଉନ୍ନତ କରିଥାଏ। ଯେଉଁ ଦେଶ ସମ୍ବଳକୁ ଯେତିକି ପରିମାଣରେ ବିକଶିତ କରିପାରିଛି, ସେହି ଦେଶ ଅର୍ଥନୈତିକ ଅବସ୍ଥା ସେତିକି ପରିମାଣର ସମୃଦ୍ଧ ହୋଇପାରିଛି। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରେ। କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରେ। ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା କୁହାଯାଏ, କାରଣ ଏହା ସମ୍ବଳର ବ୍ୟବହାରକାରୀ ଗୁଣ ଦେଶର ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ବିଶେଷ ସହାୟକ ହୋଇଥାଏ। ହେଲା, ତ ଇଏ ଥିଲା ତୁମର ପ୍ରଥମ କୋଶ୍ଚିନ୍ ଆନ୍ସର୍। ତାପରେ ଯିବା ଆମେ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ଧାରଣୀୟ ବିକାଶ କଲେ କ'ଣ ବୁଝ? ଥାର୍ଡ଼ କୋଶ୍ଚିନ୍ କହିଛି, ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ ବୁଝାଇ ସେଗୁଡ଼ିକର ସଂଜ୍ଞା ଲେଖ ଆଉ ପ୍ରତ୍ୟେକର ଉଦାହରଣ ଦିଅ। ତ ପ୍ରଥମେ ଦେଖିବା ଆମେ ଧାରଣୀୟ ବିକାଶ କଲେ କ'ଣ ବୁଝ। ଦେଖ, ଧାରଣୀୟ ବିକାଶ ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ କରିବାକୁ, ସଂରକ୍ଷଣ ମଧ୍ୟରେ କ'ଣ ଯେ ସନ୍ତୁଳନ ରକ୍ଷା କରିବା କ'ଣ କୁହାଯାଏ? ଧାରଣୀୟ ବିକାଶ। ହେଲା, ତାପରେ ଯିବା ଆମେ ସମ୍ବଳର ପ୍ରକୃତି ଅନୁସାରେ ବିଭାଗୀକରଣ। ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳକୁ ତିନି ପ୍ରକାର, ଯଥା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ପ୍ରାକୃତିକ ସମ୍ବଳ। ଉଦାହରଣ ଭୂମି, ମୃତ୍ତିକା, ଅରଣ୍ୟ। ଟ୍ରିପଲ୍ I, ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିପାରିଛି।
ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ। ମନୁଷ୍ୟ ଏବଂ ତା'ର ପରିବେଶ, ସାଂସ୍କୃତିକ ଗଠନର ମିଳିତ କ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନ, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତେଣୁ ମନୁଷ୍ୟକୁ ମାନବ ସମ୍ବଳ ରୂପେ ବିବେଚନା କରାଯାଏ। ତ ହେଇଗଲା ତୁମର ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ତାପରେ ଯିବା ଆମେ ଲାଷ୍ଟ ବିଭାଗକୁ। କ'ଣ ଦେଇଛି ଗ ବିଭାଗରେ ଦେଖ କ'ଣ ଦେଇଛି। ତୁମ ଅଞ୍ଚଳରେ କି କି ପ୍ରାକୃତିକ ସମ୍ବଳ ଗୁଡ଼ିକର ଉତ୍ସ ରହିଛି ତାର ଏକ ତାଲିକା କର, କିମ୍ବା ତୁମ ଅଞ୍ଚଳରେ ମିଳୁଥିବା ମୁଖ୍ୟ କୃଷି ସମ୍ବଳର ବିକାଶ ଯୋଜନା ପ୍ରସ୍ତୁତ କର। ଏଇ ଦୁଇଟା ତୁମେ ନିଜେ କରିବ। ତୁମ ଅଞ୍ଚଳରେ କି କି ପ୍ରାକୃତିକ ସମ୍ବଳ ଗୁଡ଼ିକ ମିଳୁଛି ତାର ଏକ ତାଲିକା ପ୍ରସ୍ତୁତ କରିବ। ଏଇଟା ବହୁତ ସହଜ ହେବ, ୟାକୁ ତୁମେମାନେ କରିଦେବ। ଓକେ, ତ ଇଏ ଥିଲା ତୁମର ଜୋଗ୍ରାଫିର କୋଶ୍ଚିନ୍ ଆନ୍ସର୍, ହେଲା ଭୂଗୋଳ ଆଉ ଅର୍ଥନୀତିର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।